କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପରେ ଭୁଶୁଡ଼ିଛି ନିର୍ମାଣାଧୀନ ପୋଲ। ବ୍ୟାରେଜ ପ୍ରକଳ୍ପର ବାମପାର୍ଶ୍ୱ ପୁରୁଣା ଘାଟିଠାରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିବା ବେଳେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 5 ଜଣ ଶ୍ରମିକ। ତେବେ ଏଥିରେ 2 ଜଣ ଆହତ ହୋଇଛନ୍ତି। ନିମ୍ନମାନର କାମ ଯୋଗୁଁ ପୋଲ ଭାଙ୍ଗି ପଡ଼ିଥିବାର ଅଭିଯୋଗ କରାଯାଇଛି।
ବ୍ରିଜ୍ ଟୋଟାଲ ନିମ୍ନମାନର କାମ ହେଉଛି। ଯେଉଁ ସିମେଣ୍ଟ ଆଣୁଛନ୍ତି ସେମାନେ ଭଲ କ୍ୱାଲିଟି ଖରାପ କରୁଛନ୍ତି। ଗୋଳେଇବା ତାଙ୍କର ଯେଉଁ ଏଠି ପୁଣି ଆଉଥରେ ଆସିକି ଗୋଳାଇକି ତାଙ୍କର ଯେଉଁ ଏଠି ଆପଣ ଦେଖୁଛନ୍ତି ଯେଉଁ ସିମେଣ୍ଟ ବି ଅଛି, ସିମେଣ୍ଟ ସେଇ ସିମେଣ୍ଟକୁ ଆଉଥରେ ଗୋଳେଇକି ଦେଉଛନ୍ତି। ଯେତେ କମ୍ପ୍ଲେନ୍ କଲାବେଳେ କହିଲା ବେଳେ ଏମିତି କାହିଁ କାମ କରୁଛନ୍ତି, ଭଲସେ କାମ କରନ୍ତୁ, ଶୁଣୁନାହାନ୍ତି। କହୁଛନ୍ତି ଏଇଟା ଏମିତି ଫାଟେ, ଏମିତି ହୁଏ। ସେଦିନ ପକେଇ ଗଲେ 29 ତାରିଖ ଦିନ, ସେ ତାପର 2 ଦିନ ପରେ ସାଙ୍ଗେ ସାଙ୍ଗେ ଫାଟିଗଲା। ଆମେ ତାଙ୍କୁ ଗାଁ ଲୋକ ସବୁ ଆସିକି କହିଲେ ଏମିତି ଖରାପ ହେଉଛି କାମ, ଫାଟୁଛି, ଦେଖିକି କରନ୍ତୁ, ଭଲସେ କାମ କରନ୍ତୁ। ସେ କହିଲେ ନା, ତା କହିଲା ପରେ କହିଲେ ନା ଏମିତି ଫାଟେ, ଆମେ ଏତେ ହଜାର ବ୍ରିଜ୍ କରିକି ଆସୁଛୁ, ଏମିତି ଫାଟୁଛି। ଦେଇକି କହୁଛନ୍ତି ଏଇଟା ଭଲ କାମ ହେଉଛି, ତମେ କାହିଁ ଟେନସନ୍ ନେଉଛ, ଏଭଳିଆ ଇଏ କରୁଛନ୍ତି। ତାପରେ ଯେଉଁ ସେଦିନ କାଲି ରାତିର ଯେଉଁ ହେଲା ଏଇଟା ବ୍ରିଜ୍ଟା ପକଉଥିଲେ, ପକେଇ ସାରୁଛନ୍ତି, ତାପରେ ଖସିଗଲା ତଳୁ, ଭାଙ୍ଗିଗଲା। ଭାଙ୍ଗିଗଲା ପରେ 10-15 ଜଣ ଲୋକ କାମ କରୁଥିଲେ, ସେ ତାଙ୍କର ପୋତେଇକି ପଳେଇଲେ। ସେଠି ବି ଆସିକି ସେମାନେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ନେଲେନି ମେଡ଼ିକାଲ। ଗାଁ ଲୋକ ତାଙ୍କୁ ଗୋଟେ ଗାଡ଼ି ଆସୁଥିଲା, ତାଙ୍କୁ ପଠେଇକି ମେଡ଼ିକାଲ ପଠେଇଲେ। ମେଡ଼ିକାଲ ପଠେଇଲା ପରେ ତାଙ୍କୁ ସକାଳୁ ଯାଇକି ସେମାନେ ନେଇ ଆସିଛନ୍ତି। ଲୋକ ପ୍ରଚାର ନ ହେବା ପାଇଁ ସେଇଥିପାଇଁ ନେଇ ଆସିଛନ୍ତି, ଆଣିକି ତାଙ୍କୁ କ'ଣ ରଖିଛନ୍ତି।